ନମସ୍କାର friends, welcome to my YouTube channel. ଆଜି ଗୋଟେ ଆମେ ବହୁତ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଏଇଟା କିଏ କିଏ ଜାଣିଛନ୍ତି, ମୋତେ କମେଣ୍ଟରେ କହିବେ। ଆଉ ଏଇଟା ବହୁତ ହେଲ୍ଦି ଦେହ ପାଇଁ। ତ ଦେଖନ୍ତୁ, ଏଇଟା ଆମର କାଙ୍ଗୁ। କାଙ୍ଗୁ କିଏ କିଏ ଜାଣିଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତ ଏଟାକୁ ଦେଖନ୍ତୁ, ଆମେ ଗୋଟେ କପ୍ ହେବ କାଙ୍ଗୁ ବାହାର କରିକି ଏଟାକୁ ଭଲରେ ଧୁଆଧୁଇ କରିକି ଆକୁ ଆମେ 6-7 ଘଣ୍ଟା ବତୁରେଇକି ରଖିଦେବା। ବତୁରେଇକି ରଖିଲେ ସକାଳେ ବନେଇବା। ତ ଚାଲନ୍ତୁ, ଆମେ ପରିବା କ'ଣ କ'ଣ ଏଠି ଦେଖିନେବା। ଆପଣଙ୍କ ହିସାବରେ ଆପଣ ଯାହା ବି ପରିବା ନେଇପାରିବେ। ତ ସେତିକି ମୁଗ ଡାଲି, ବହୁତ କମ୍ ତେଲରେ ଏଇଟା ଆଜି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଜିରା ସୋରିଷ ଫୁଟିଗଲା ପରେ ଏଠି ପିଆଜ ଦେଇକି ଭଲରେ ଭାଜିଦେବା। ତାପରେ ଆମେ ପରିବାକୁ ଭାଜିବା। ମୁଁ କ୍ୟାପ୍ସିକମ୍, ଗାଜର, ଫୁଲକୋବି, ବିନ୍ସ ଏତିକି ପରିବା ଦେଇଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯାହା ପରିବା ଅଛି, ସେଇ ସବୁ ପରିବାକୁ ଦେଇକି ମଧ୍ୟ କରିପାରିବେ। ଆଉ ଆପଣ ଯେଉଁ ପରିବା ପସନ୍ଦ ବି ନୁହଁ, ସେଇ ପରିବାକୁ ମଧ୍ୟ କାଢ଼ି ମଧ୍ୟ ପାରିବେ। ତ ଏଠି ଭଲରେ ଭାଜି ସାରିଲା ପରେ ଭୃଷଙ୍ଗ ପତ୍ର ଟିକେ ଆଉ ଅଦା ଛେଚା ଟିକେ ମୁଁ ଦେଲି। ଦେଇକି ଏଠି ଆମେ ସବୁ ପରିବାକୁ ଭଲରେ ଭାଜିଦେବା। ତାପରେ ଆମେ ଯେଉଁ ମୁଗ ଡାଲି ରଖିଥିଲେ ଧୋଇକି, ସେଇଟାକୁ ମଧ୍ୟ ଦେବା। ତାପରେ ଟମାଟୋ ଦୁଇଟା କାଟିଥିଲି, ସେଇଟାକୁ ମଧ୍ୟ ଦେବା। ତ ଭଲସେ ସବୁକୁ ଭାଜି ନେବା। ସ୍ୱାଦ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଭଲରେ ମିଶାଇ ନେବା। ତ ଏଠି ଟିକେ ଭଲରେ ଭାଜି ହେଲା ପରେ ଆମେ ଯେଉଁ କାଙ୍ଗୁକୁ ବତୁରେଇକି ରଖିଥିଲେ ଧୁଆ ଦେଇ କରି, ତାକୁ ଏଇଠି ଦେଇକି ଆଉ ଟିକେ ଭଲରେ ଭାଜିବା। ଏଇଟା ଦେହ ପାଇଁ ବହୁତ ଭଲ ଫ୍ରେଣ୍ଡସ୍। ନିଶ୍ଚିତ ଥରେ ଆପଣ ଯେଉଁ ଆଣିବେ, ମଲ୍ ମାନଙ୍କରେ ବହୁତ ସହଜରେ ପାଇଯିବେ। ମଲ୍ ମାନଙ୍କରେ ଯଦି ଯିବେ ହେଲେ ସେଇଠି ଆରାମସେ ପାଇଯିବେ। ତ ଏଟାକୁ ଭଲରେ ଭାଜିକି ଆମେ ପାଣି ଦେଲେ ଏଟାକୁ ଆମର 3-4ଟା ସିଟିରେ ଆରାମସେ ଇଏ ହେଇଯିବ, ଯେହେତୁ ଆମର ରାତିରେ ଏଇଟା ବତୁରା ହେଇଛି। ତାପରେ ଏଠି ମୁଁ ଟିକେ ସବଜି ମସଲା, ଯେଉଁ ମସଲା ବି ହେଇ ଟିକେ ଦେଇ ଦେଇକି ଭଲରେ ତାକୁ ଗୋଳେଇ ଦେଇକି ତାପରେ ଆମେ ସିଟି ମାରିବା। 3ଟାରୁ 4ଟା ସିଟିରେ ଆରାମସେ ଇଏ ଆମର ଖିଚୁଡ଼ି ପ୍ରସ୍ତୁତ ହେଇଯିବ, କାଙ୍ଗୁ ଖିଚୁଡ଼ି। ଏଇଟା ଡାଇବେଟିସ୍ ମାନେ ଆଉ ଯିଏ ହେଲ୍ଥ ଡାଏଟ୍ କରୁଛନ୍ତି, ହେଲ୍ଥ ପାଇଁ ଭଲ ରଖିବା ପାଇଁ ସକାଳୁ ବ୍ରେକଫାଷ୍ଟରେ ଖାଇବେ, ଏଇଟା ସେମାନଙ୍କ ପାଇଁ ବହୁତ ଭଲ। ଆଉ ଛୁଆମାନଙ୍କୁ ଦେବେ, ବହୁତ ପ୍ରୋଟିନ୍ ଅଛି ଏଥିରେ, ଛୁଆମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁଠି ପାଉଛି, ଆଣିକି ଥରେ ଏମିତି ଖେଚୁଡ଼ି ବନେଇକି ଛୁଆମାନଙ୍କୁ ଆରାମସେ ଦେବେ, ଖାଇବେ ଆରାମସେ ପୁରା ଭଲରେ। ବହୁତ କମ୍ ତେଲରେ, ପରିବା ବହୁତ ବହୁତ ପ୍ରୋଟିନ୍ ଅଛି। ତ ଏଇଟାକୁ ଦେହ ପାଇଁ ବହୁତ ଭଲ। ଆଉ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଆପଣ ଦେଖିଲେ ହିଁ ଜାଣିପାରୁଥିବେ କେତେ ଏଇଟା ଟେଷ୍ଟ ହେଇଛି। ତା ଉପରେ ଏଠି ମୁଁ ଟିକେ ଘିଅ ଦେଇ ଦେଇକି ଭଲରେ ମିଶେଇକି ଏଟାକୁ ଖାଇବେ, ବହୁତ ଟେଷ୍ଟ। ଥରେ ନିଶ୍ଚିତ ଆଣନ୍ତୁ ଆଉ ଏଇଭଳିଆ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଜୟ ଜଗନ୍ନାଥ।